ମିସ୍ତ୍ରୀ ଭାବେ କେନ୍ଦ୍ରାପଡ଼ା ଜିଲ୍ଲା ଯୁବକଙ୍କ ଦକ୍ଷତା ସାରା ଦେଶରେ ରହିଛି। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ଜିଲ୍ଲାର ବହୁ କାରିଗର ସୁନାମ ଅର୍ଜନ କରିଛନ୍ତି। ଦେଶରେ କାମ କରୁଥିବା ପାଣି ପାଇପ୍ ମିସ୍ତ୍ରୀଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ପାଣି ପାଇପ୍ ମିସ୍ତ୍ରୀଙ୍କୁ ବିଭିନ୍ନ ସମୟରେ ପ୍ରୋତ୍ସାହନ କରିଛନ୍ତି, ଯାହା ଜିଲ୍ଲାର ଯୁବକମାନଙ୍କୁ ଉତ୍ସାହିତ କରିଛି। 1999 ମହାବାତ୍ୟା ପରେ ରୋଜଗାର ଅନ୍ୱେଷଣରେ ଦେଶର ବିଭିନ୍ନ ରାଜ୍ୟକୁ ଜିଲ୍ଲାର ଯୁବକମାନେ ଯିବା ଆରମ୍ଭ କରିଥିଲେ। ସେଠାରେ ସେମାନେ ପାଣି ପାଇପ୍ ବା ପ୍ଲମ୍ବର କାର୍ଯ୍ୟ କରି ଦୁଇ ପଇସା ରୋଜଗାର କରିବା ସହିତ ନିଜର ଦକ୍ଷତା ପ୍ରତିପାଦନ କଲେ।
ମୋ ଗାଁର ପ୍ରାୟ ପ୍ରତି ଘରର 2ରୁ 3 ଜଣ ପିଲା ଯାଇକରି ବିଦେଶରେ କାମ କରିକିରି ପ୍ଲମ୍ବର ମିସ୍ତ୍ରୀ ଭାବେ 30,000ରୁ 50,000 ଟଙ୍କା ରୋଜଗାର କରୁଛନ୍ତି। ଯେହେତୁ ମୁଁ ଗାଁରେ ବେକାର ହେଇକିରି ବୁଲୁଥିଲି, ମୁଁ ଭାବିଲି ସେମାନେ ଯେମିତି ପଇସା ରୋଜଗାର କରୁଛନ୍ତି, ମୁଁ ବି ଯାଇ ରୋଜଗାର କରିବି।
ଆମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ସାଧାରଣତଃ ଭାବରେ କହିବାକୁ ଗଲେ ଯୁବକମାନେ ଓଡ଼ିଶା ବାହାରେ ତଥା ଇଣ୍ଡିଆ ବାହାରେ ସେମାନେ ନିଯୁକ୍ତି ପାଇଛନ୍ତି ଏବଂ ବହୁତ ପଇସା ରୋଜଗାର କରୁଛନ୍ତି।
ପରେ ପରେ ଅନ୍ୟ ଯୁବକମାନେ ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲାରେ ରୋଜଗାର ନ ପାଇ ବାହାର ରାଜ୍ୟକୁ ଯାଇ ବିଭିନ୍ନ କମ୍ପାନୀରେ ପାଣି ପାଇପ୍ କାମ କରିବାକୁ ଲାଗିଲେ, ଯାହା କେନ୍ଦ୍ରାପଡ଼ା ଯୁବକମାନଙ୍କର ରୋଜଗାରର ମୁଖ୍ୟ ମାଧ୍ୟମ ପାଲଟିଗଲା। ପରେ ପରେ ଅଧିକ ଅର୍ଥ ରୋଜଗାର ପାଇଁ ବାହାର ଦେଶ ବା ବିଦେଶକୁ ଗଲେ ପାଣି ପାଇପ୍ ମିସ୍ତ୍ରୀ ଭାବରେ କାମ କରିବାକୁ। ବିଦେଶରେ 30,000ରୁ 2 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି। ଫଳରେ ସେମାନଙ୍କ ଆର୍ଥିକ ଅବସ୍ଥାରେ ସୁଧାର ଆଣିପାରିଛନ୍ତି।
ପର୍ ମନ୍ଥଲି ପିଲାମାନେ 40-50 ହଜାରରୁ ଆରମ୍ଭ କରି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପାଇପାରୁଛନ୍ତି, ଯେଉଁଟାକି ଆମେ ବି ବହୁତ ପରିବାର ଟଚ୍ କରୁଛୁ। ତାଙ୍କର ସୋସିଓ ଇକୋନୋମିକାଲ ଷ୍ଟାଟସ୍ ଆଗ ଅପେକ୍ଷା ବହୁତ ବଦଳିଛି।
ଅଧିକ ଜ୍ଞାନକୌଶଳ ସମ୍ପର୍କରେ ଯୁବପିଢ଼ିମାନେ ଜାଣିବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2006 ମସିହାରେ ପଟ୍ଟାମୁଣ୍ଡାଇ ଚାହାପଡ଼ାଠାରେ State Institute of Plumbing Technology ପ୍ରତିଷ୍ଠା କରିଥିଲେ। ଇନଷ୍ଟିଚ୍ୟୁଟ୍ରେ 6ଟି ଟ୍ରେଡ୍ ଥିବାବେଳେ ପ୍ଲମ୍ବିଂରେ 96ଟି ସିଟ୍ ରହିଛି। ଅତ୍ୟାଧୁନିକ ଜ୍ଞାନକୌଶଳ ପାଇଁ ଉନ୍ନତ ମାନର ଲ୍ୟାବ୍ ମଧ୍ୟ ରହିଛି। ରାଜନଗରଠାରେ ବାବା ବାମନ ଦାସ ଘରୋଇ ITI ମଧ୍ୟ ରହିଛି। ପାଣିପାଇପ୍ କାରିଗରମାନଙ୍କ ପାଇଁ ଏହି ଅଞ୍ଚଳ ମଧ୍ୟ ବେଶ୍ ବିକାଶ ସମ୍ଭବ ହୋଇପାରିଛି। ପଟ୍ଟାମୁଣ୍ଡାଇଠାରେ 7ରୁ 8ଟି ଜାତୀୟ ସ୍ତରୀୟ ବ୍ୟାଙ୍କ ଶାଖା ଖୋଲାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର, ପଟ୍ଟାମୁଣ୍ଡାଇ, ଆଳି, ରାଜକନିକା ଆଦି ବ୍ଲକରୁ ବହୁ କାରିଗର ବିଦେଶ ଯାଇ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ବିଡ଼ମ୍ବନାର ବିଷୟ, ଜିଲ୍ଲା ପ୍ରଶାସନ ପାଖରେ ଏହି ଶ୍ରମିକମାନଙ୍କର କୌଣସି ତାଲିକା ନାହିଁ। ଫଳରେ ବହୁ ସମୟରେ ବିଦେଶରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଜିଲ୍ଲା ପଞ୍ଜୀକରଣ ପାଖରେ, ଜିଲ୍ଲା ପ୍ରଶାସନ ପାଖରେ ବା ଜିଲ୍ଲା ଶ୍ରମ ବିଭାଗ ପାଖରେ ସେମାନଙ୍କର ଖବର ନାହିଁ, ସେମାନେ ପଞ୍ଜୀକରଣ କରୁନାହାନ୍ତି। ତେଣୁ ସେମାନେ ଯେତେବେଳେ ଅସୁବିଧାରେ ପଡ଼ୁଛନ୍ତି ବିଦେଶରେ, ସେତିକିବେଳେ ଜିଲ୍ଲା ପ୍ରଶାସନ ସହଯୋଗ ନିଆଗଲା ବେଳକୁ ଦେଖାଗଲା ସେମାନଙ୍କର କିଛି ଠିକଣା ମିଳୁନି।
ପଞ୍ଚାୟତ ସ୍ତରରେ ପାଣି ପାଇପ୍ ମିସ୍ତ୍ରୀ ଓ ଲେବରମାନଙ୍କର ନାମ ପଞ୍ଜୀକରଣ କରାଯିବ ଏବଂ ସ୍ୱତନ୍ତ୍ର କଲ୍ ସେଣ୍ଟର ଖୋଲାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ହଜାର ହଜାର କାରିଗର ଦେଶ ବିଦେଶରେ କାର୍ଯ୍ୟ କରି ଜିଲ୍ଲାର ବିକାଶରେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। ଆଗାମୀ ଦିନରେ ପ୍ରଶାସନ ସେମାନଙ୍କ ସମସ୍ୟାର ସମାଧାନ କେବେ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆପଣ ଦେଖନ୍ତୁ, ପ୍ଲମ୍ବିଂ ତ ଇନିସିଆଲି ସେମାନେ ଏଇ ପଟ୍ଟାମୁଣ୍ଡାଇ ଏରିଆ ବା କେନ୍ଦ୍ରାପଡ଼ା କୁହନ୍ତୁ, ସେମାନେ ତାଙ୍କର ଫୋର୍ ଫାଦରଠାରୁ ଏଇ ସ୍କିଲ୍ଟା ଶିଖିଛନ୍ତି ଏବଂ ସେମାନେ ବାହାର ରାଜ୍ୟରେ ତାଙ୍କର ବହୁତ ଡିମାଣ୍ଡ ଅଛି। ତା ଛଡ଼ା ଦେଶ ବାହାରେ ମଧ୍ୟ ବହୁତ ଡିମାଣ୍ଡ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ report, freetospeak.in।